ଫ୍ରେଣ୍ଡସ୍, ପୁଣି ଥରେ ରିଙ୍କି ଏକାଡେମୀ ଚ୍ୟାନେଲରେ ସମସ୍ତଙ୍କୁ ଭେରି ଭେରି welcome. Friends, ଆଜି ଆମେ କ'ଣ କରିବା? ଚାପ୍ଟର 6ର ଯେଉଁ ସ୍ଥାନାଙ୍କ ଜ୍ୟାମିତି ରହିଲା ଫ୍ରେଣ୍ଡସ୍, ମ୍ୟାଥଟା, ସେଇଟା ଆଜି ଆମେ ପାର୍ଟ 2 ଦେଖିବା। ଓକେ, କ୍ଲାସ୍ 10ର ଯେଉଁଟାକି ଆମେ ଗତ ଭିଡ଼ିଓରେ କ'ଣ କରିଥିଲୁ ଫ୍ରେଣ୍ଡସ୍, ଏମିତି ନର୍ମାଲି କୋଶ୍ଚିନ୍ ଦେଖିଥିଲୁ। ଏବେ ଆମେ କ'ଣ କରିବା, ଟିକେ ଯଦି ତାଠୁ ଟିକେ ଏକ୍ସଟ୍ରା କୋଶ୍ଚିନ୍ ଦେଇଥିଲେ ଆମେ କୋଶ୍ଚିନ୍କୁ କିପରି ସଲ୍ଭ କରିବା ତାହା ଆମେ ଜାଣିବା। ଓକେ, ସୋ let's start. କ'ଣ ରହିଲା ଫ୍ରେଣ୍ଡସ୍, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ପ୍ରମାଣ କର ଯେ ପି ଦେଲା 2 -2, ଦେନ୍ କ୍ୟୁ ଦେଲା 8 and 4, then R ଦେଲା 5 S 5 ଆଉ 7, ଦେନ୍ ଏସ୍ର ଦେଲା -1 ଆଣ୍ଡ 1 ଦେଲା। ହେଲା, ହେଲେ ଏଥିରେ କ'ଣ କହିଛି ଫ୍ରେଣ୍ଡସ୍, ଗୋଟିଏ ଆୟତ ଚିତ୍ରର ଶୀର୍ଷ ବିନ୍ଦୁ ଅଟନ୍ତି। ହେଲା, ହେଲେ ଏଇଟା ଆମେ କିପରି କରିବା ଦେଖନ୍ତୁ। ଆମେ ଗତ ଭିଡ଼ିଓରେ କ'ଣ ଏମିତି ନର୍ମାଲି ପି କ୍ୟୁ ଆର୍ ଏମିତି ଦୁଇଟା ତିନିଟା ଦେଖିଥିଲୁ। ଏବେ କ୍ୱେଶ୍ଚିନ୍ରେ କ'ଣ କହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଆୟତ ଚିତ୍ର ମଧ୍ୟ କହିଲା, ହେଲା, ଆଉ ସେ କ'ଣ କହିଛି ପି କ୍ୟୁ ଆର୍ ଏସ୍, ହେଲା, ଚାରିଟା ଦେଇଛି। ମାନେ ଆମକୁ ଏଠି କେତେଟା ଆନ୍ସର୍ ମାଗିଛି ଫ୍ରେଣ୍ଡସ୍? ଚାରିଟା। ହେଲେ ଏଥିରେ ଆନ୍ସର୍ ଆମେ କେଉଁ କେଉଁଟା ଆମେ ବାହାର କରିବା? ଏଠି ଆମେ ବାହାର କରିବା। ସୋ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କ'ଣ ବାହାର କରିବାକୁ ପଡ଼ିବ ଆମକୁ। ପି କ୍ୟୁ ହେଲା, ପି କ୍ୟୁ, ତାପରେ ବାହାର କରିବାକୁ ପଡ଼ିବ ଆର୍, ପି କ୍ୟୁ, ତାପରେ ବାହାର କରିବାକୁ ପଡ଼ିବ ଆର୍ ଏସ୍। ହେଲା, P Q R S, P Q R S, ପୁଣି ଆମକୁ ବାହାର କରିବାକୁ ପଡ଼ିବ କ୍ୟୁ ଆର୍, ନାଇଁ କି? କ୍ୟୁ ଆର୍ ବାହାର କରିବାକୁ ପଡ଼ିବ, ଦେନ୍ ବାହାର କରିବାକୁ ପଡ଼ିବ କ'ଣ, ତାପରେ ହେଇଯିବ ଆର୍ ଏସ୍ ହେଲା, ଦେନ୍ ପି ଆଉ ଏସ୍। ଆମକୁ ଏମିତି ଚାରିଟା ଆନ୍ସର୍ ବାହାର କରିବାକୁ ପଡ଼ିବ, ପି କ୍ୟୁ ଆଉ R S, then Q R, then P S, ଏମିତି ଚାରିଟା ଆନ୍ସର୍ ଆମକୁ ବାହାର କରିବାକୁ ପଡ଼ିବ। ହେଲା, ହେଲେ କ'ଣ କରିବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କ'ଣ କହିଲା, ଗୋଟିଏ ଆୟତ ଚିତ୍ରର ଶୀର୍ଷ ବିନ୍ଦୁ ଅଟନ୍ତି କହିଛି। ହେଲେ ଏଇଠି କ'ଣ କରିବେ ଆପଣ, ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଗୋଟେ ଆୟତ ଚିତ୍ର କାଟିଦେବେ, ନାଇଁ କି? ଗୋଟେ ଆମେ ଆୟତ ଚିତ୍ରଟି କାଢ଼ିଦେବା। ଏଇଟା ହେଉଛି ଆପଣଙ୍କର ଆୟତ ଚିତ୍ର, ଚାରିଟା କୋଣ ଥାଏ ନାଇଁ କି? ହେଲେ କ'ଣ ନାଁଟା ଆମେ ଦେଇଦେବା, ଏଠି ନାଁ ଦେଇଦେବା ପି, ଦେନ୍ କ୍ୟୁ ଆର୍, ତାପରେ ଏମିତି ନାଁ ଦେଇଦେବା ଏସ୍। ହେଲେ ଯାହା ଦେଇଛି ତାହା ଆମେ ଲେଖିବା। ପି ର କେତେ ଦେଲା ଫ୍ରେଣ୍ଡସ୍? 2, ଦେନ୍ -2, ଆଉ କ୍ୟୁ ର ଦେଇଦେଲା ଆପଣଙ୍କର 8, ଦେନ୍ ଦେଲା 4, ଏବଂ ଆର୍ ର ଦେଇଦେଲା କେତେ? 5 7। ଏମିତି ଲେଖିବେ ଆୟତ ଚିତ୍ର ଯଦି କହିଥିଲେ। ହେଲା, ଏସ୍ ର ଦେଇଦେବ -1, ଦେନ୍ ଦେଇଦେଲା ଆପଣଙ୍କର 1। ଏଇଟା ହେଇଗଲା। ଏବେ ଆମେ ସଲ୍ଭ କରିବା। ହେଲା, ହେଲେ ମୁଁ ବତେଇଥିଲି ଫ୍ରେଣ୍ଡସ୍, ଏକର୍ଡିଂଲି ଲେଖିଲେ ଆମେ କ'ଣ ଫର୍ମୁଲାଟା ଅଟୋମେଟିକ୍ ଜାଣିପାରିବେ, ନାଇଁ କି? ହେଲେ ଦେଖନ୍ତୁ ଏଇଥିରେ ଚାରିଟା ଅଛି, ମାନେ ଚାରିଟା ଫର୍ମୁଲାରେ ଯିବ, ମାନେ x1, x2, then x3, then ଆସିଯିବ ଆପଣଙ୍କର x4। ଚାରିଟା ମାନେ ଫୋର୍ରେ ଯିବ, ନାଇଁ କି? ଦେନ୍ ସେମିତି y1, then y2, y3, then y4। ବୁଝିହେଲା? ଏବେ ଆମେ କ'ଣ କରିବା, ଯେ ପ୍ରଥମରେ ଦେଇଛି ସେଇଟା ଆମେ କ'ଣ ଅଟେ ଫ୍ରେଣ୍ଡସ୍, ଆମେ ଆଗରୁ ମୁଁ ବତେଇଛି ସେଇଟା ଅଟେ ଏକ୍ସ, ଆଉ ସେକେଣ୍ଡ ଯେଉଁଟା ଦେଲା ସେଇଟା ହେଉଛି ଆପଣଙ୍କର ୱାଇ, ନାଇଁ କି? ହେଲେ ଏଇଟା ଆପଣଙ୍କର ହେଇଯିବ କେତେ? 2, ଦେନ୍ ଏଇଟା ହେଇଯିବ 8, ଦେନ୍ ଏଇଟା ହେଇଯିବ 5, ଦେନ୍ ଏଇଟା ହେଇଯିବ -1। ହେଲା, ଏଇଟା ହେଇଯିବ -2, ତାପରେ 4, ଦେନ୍ 7, ଦେନ୍ ଏଇଟା ଆପଣଙ୍କର ହେଇଯିବ 1। ବୁଝିହେଲା? ଦେଖନ୍ତୁ ଏବେ କ'ଣ କରିବା, ମୁଁ ଜଣେଇଥିଲି ଫ୍ରେଣ୍ଡସ୍, ଏବେ ଆମେ ନାଁ ଦେଇଦେବା, ଗୋଟେ ଗୋଟେ ନାଁ ଦେଇଦେବା। ହେଲା, ଏଇଟା ହେଇଗଲା ଆପଣଙ୍କର ପି, ଦେନ୍ ଏଇଟା ହେଇଯିବ କ୍ୟୁ, ଦେନ୍ ଏଇ ଘରଟା ହେଇଯିବ ଆର୍, ଏଇଟା ହେଇଯିବ ଆପଣଙ୍କର ଏସ୍। ହେଲା, ଏବେ ଆମେ ନର୍ମାଲି କରିପାରିବା। ହେଲେ ସବୁଠୁ ପ୍ରଥମେ ଆମେ କ'ଣ କରିବା ଫ୍ରେଣ୍ଡସ୍, ପି ଆଉ କ୍ୟୁର ଭ୍ୟାଲୁ ଆମେ କାଢ଼ିବା। ପି ଏବଂ କ୍ୟୁର ଆମେ ଭ୍ୟାଲୁ କାଢ଼ିବା, ନାଇଁ କି? ହେଲେ ପି କ୍ୟୁ କହିଲେ ଏଇ ଦୁଇଟା, ମାନେ ଫର୍ମୁଲାଟା ହେଇଯିବ x1 minus x2ର ସ୍କୋୟାର ଯୋଗ y1 minus y2ର ସ୍କୋୟାରର ହୋଲ୍ ରୁଟ୍ ଓଭର। ହେଲା, ଏବେ ବସେଇଦେବା। x1 ମାନେ ଏମିତି 2 ବିଯୋଗ 8ର ସ୍କୋୟାର ଯୋଗ -2, ଦେନ୍ ପୁଣି ହେଇଯିବ କେତେ? 4, -4ର ସ୍କୋୟାରର ହୋଲ୍ ରୁଟ୍ ଓଭର। ହେଲା, 8ରୁ 2 ଗଲେ, 8ରୁ 2 ଗଲେ କେତେ ହେଇଯିବ ଫ୍ରେଣ୍ଡସ୍? 6। ହେଲା, ଏଠି ସ୍କୋୟାର ଅଛି, ଆପଣ ମାଇନସ୍ ଲଗେଇଲେ ନ ଲଗେଇଲେ ବି ଚଳିବ। ଦେନ୍ ଏଇଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ବି ହେଇଯିବ 6ର ସ୍କୋୟାର। ହେଲା, ମାନେ 6ର ସ୍କୋୟାର ହେଇଯିବ 36, ଯୋଗ 6ର ସ୍କୋୟାର ହେଇଯିବ ଆପଣଙ୍କର 36।
ଯଦି ଦୁଇଟାକୁ ଆମେ ପ୍ଲସ୍ କଲେ 6 6 12କୁ 2, 3 3 6, 1 ହେଇଗଲା 7। କେତେ ପାଇଲୁ? ରୁଟ୍ ଆମେ 72 ପାଇଗଲୁ। ହେଲା, ପି କ୍ୟୁଟା ଆମକୁ ମିଳିଗଲା। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆର୍ ଏବଂ ଏସ୍ କରିଦେବା, ନାଇଁ କି? ଆର୍ ଏସ୍ ଦେଇଛି, ଆର୍ ଏସ୍ କରିବା ମାନେ କ'ଣ କରିବା? ଆର୍ ଆଉ ଏସ୍ର ଆମେ ଏଇଟା ବସେଇଦେବା, ଫର୍ମୁଲା ଆମେ ପାଇଯିବା। ଆର୍ ଏବଂ ଏସ୍, ଆର୍ ଏସ୍ର ଫର୍ମୁଲାଟା ହେଇଯିବ ଆପଣଙ୍କର x3 minus x4ର whole square plus y3 minus y4ର whole ସ୍କୋୟାରର ହୋଲ୍ ରୁଟ୍ ଓଭର, ନାଇଁ କି? ହେଲେ ଆମେ x3 ଆଉ x4 formula ବସେଇଦେବା। କେତେ ଦେଇଛି? 5 ମାଇନସ୍ ପୁଣି ମାଇନସ୍ 1ର ସ୍କୋୟାର ପ୍ଲସ୍ 7, ଦେନ୍ ଆପଣଙ୍କର ମାଇନସ୍ 1, 7 ମାଇନସ୍ 1ର ସ୍କୋୟାରର ହୋଲ୍ ରୁଟ୍ ଓଭର। ହେଲା, ଏବେ ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ବି ହେଇଯିବ 6ର ସ୍କୋୟାର ଯୋଗ 7ରୁ 1 ଗଲା ହେଲେ 6ର ସ୍କୋୟାର। ହେଲା, ଏଇଟା ହେଇଯିବ ଆପଣଙ୍କର ସେମ୍ 6 6, ଏଇଟା ହେଇଯିବ 6 6 36, ପୁଣି ପ୍ଲସ୍ ଏଇଟା ହେଇଯିବ ଆପଣଙ୍କର 36। ଆମେ ସରି, ଏଇଟା ପୁରା 36 ଆମେ ପାଇଲୁ। ଏବେ ଯଦି ଏହାକୁ ଆମେ ପ୍ଲସ୍ କରିଦେବା ହେଲେ ସେଇ ସେମ୍ଟା ହେବ କେତେ? 72। ରୁଟ୍ ଆମେ 72 ପାଇଗଲୁ। ଓକେ, ସେମିତି ଆର୍ ଏସ୍ ଆମକୁ ମିଳିଗଲା ଫ୍ରେଣ୍ଡସ୍। ଏବେ ଆମେ କ'ଣ କରିବା? କ୍ୟୁ ଆର୍ ଦେଖିବା। କ'ଣ? କ୍ୟୁ ଆର୍ ଦେଖିବା। ଦେଖନ୍ତୁ, ଗୋଟେକୁ କରିଲେ କ୍ଲିୟରଲି ନା ଫ୍ରେଣ୍ଡସ୍, ଅଟୋମେଟିକ୍ ସବୁକିଛି ହେବ। ଏବେ ଦେଖନ୍ତୁ, କ୍ୟୁ ଆର୍ ମାନେ କେଉଁଟା ବସେଇବା ଫ୍ରେଣ୍ଡସ୍? କ୍ୟୁ ଏବଂ ଆର୍ ଫର୍ମୁଲାକୁ ବସେଇବା, ନାଇଁ କି? କ୍ୟୁ ଆର୍ ମାନେ x2 minus x3ର whole square, then plus y2 minus y3ର କ'ଣ ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ବୁଝିହେଲା? ଏବେ ଦେଖନ୍ତୁ, x2, x2 କ'ଣ ରହିଲା ଫ୍ରେଣ୍ଡସ୍? 8 ମାଇନସ୍ 5ର square, then plus 4 minus 7ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଆମେ ଏଇଟା ବସେଇଲୁ, ନାଇଁ କି? 8 5 ଦେନ୍ 4, ଦେନ୍ ଏଇଟା ହେଲା 7। ହେଲା, 8ରୁ 5 ଗଲେ କେତେ ହେବ ଫ୍ରେଣ୍ଡସ୍? 3ର ସ୍କୋୟାର, ନାଇଁ କି? ପ୍ଲସ୍ 7ରୁ 4 ଗଲେ କେତେ ହେବ ଫ୍ରେଣ୍ଡସ୍? 3ର ସ୍କୋୟାର। ମାନେ ଏଇଟା ହେଇଯିବ ଆପଣଙ୍କର କେତେ ହେବ? 3ର ଡବଲ୍ ହେଇଯିବ 9 ପ୍ଲସ୍ 9। ହେଲେ 9 9 କେତେ ହେଇଗଲା ଫ୍ରେଣ୍ଡସ୍? 18। ରୁଟ୍ ଆମେ କେତେ ପାଇଗଲୁ? 18 ଆମେ ପାଇଗଲୁ। ହେଲା, ଏବେ ଲାଷ୍ଟ ଯେଉଁଟା ରହିଲା ସେଇଟା ହେଉଛି ଫ୍ରେଣ୍ଡସ୍ ପି ଆଉ ଏସ୍। ପି ଏବଂ ଆମେ କ'ଣ ପାଇବା? ଏସ୍। ମାନେ ପି ଏସ୍ କହିଲେ କ'ଣ ଫ୍ରେଣ୍ଡସ୍? ଏଇ ପିର ଆଉ ଏବଂ ଏସ୍ର ପୁରା ଲାଷ୍ଟଟା ଆମେ ବସେଇବା। ହେଲା, ପି ଆଉ ଏସ୍ ମାନେ x1 ଆଉ x4, x1 minus x4ର whole square plus y1 minus y4ର whole ସ୍କୋୟାରର କ'ଣ ହୋଲ୍ ରୁଟ୍ ଓଭର, ନାଇଁ କି? ପି ଏସ୍ ଆମେ କରୁଛୁ। ହେଲେ ଏଠି କେତେ ଅଛି ଫ୍ରେଣ୍ଡସ୍? 2 ମାଇନସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ 2 ମାଇନସ୍ କ'ଣ ଦେଇଛି? ୱାଇ ଫୋର୍ଟା ଦେଇଛି ଆପଣଙ୍କର 1ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ହେଲା, 2 2 ଆଉ 1 କେତେ ହେଇଗଲା? 3ର ସ୍କୋୟାର, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ହେଇଯିବ। ଓକେ, ପ୍ଲସ୍ ଦେନ୍ ଏଇଠି କ'ଣ କହିଛି? ଆଚ୍ଛା, ଏଇଟା ଏକ୍ସ ୱାଇ ୱାନ୍ଟା ଆପଣଙ୍କର ମାଇନସ୍ ରହିଛି। ଆଚ୍ଛା, ମାଇନସ୍ ହେଲେ ଏଇଟା ବି ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ହେଇଯିବ ଆପଣଙ୍କର 3ର ସ୍କୋୟାର। ମାନେ ଏଇଟା ବି ପୁଣି ସେମିତି 9 ପ୍ଲସ୍ ଏଇଟା ବି ହେଇଯିବ 9। ଏଇଟା ବି ଆମେ ପାଇଗଲୁ ରୁଟ୍ 18। ହେଲା, ହେଲେ ଏଇଥିରେ କ'ଣ ବୁଝିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ତାର ଯେଉଁ ଅପୋଜିଟ୍ଟା ରହିଲା ସେଇଟା କ'ଣ ହେଉଛି ଫ୍ରେଣ୍ଡସ୍? ସମାନ ହେଉଛି, ନାଇଁ କି? ଆମେ ଦେଖନ୍ତୁ ଦୁଇଟା 72 ପାଇଛୁ, ଦେନ୍ ଦୁଇଟା 18 ମଧ୍ୟ ଆମେ ପାଇଛୁ, ନାଇଁ କି? ଅତଏବ ଦେଖନ୍ତୁ, PQ is equal to କ'ଣ? ପି କ୍ୟୁ ଆମେ 72 ପାଇଲୁ, ତାପରେ ଆର୍ ଏସ୍ ମଧ୍ୟ ଆମେ କ'ଣ ପାଇଲୁ? 72 ଆର୍ ଏସ୍। ହେଲା, ସେମ୍ ଏବଂ ଓ କ୍ୟୁ ଆର୍ ଯାହା ଆଉ ପି କ୍ୟୁ ଆର୍ ଯାହା, ପି ଏସ୍ ହେଉଛି ତାହା। ହେଲା, ଏଇଟା ହେଇଗଲା ଆପଣଙ୍କର ପ୍ରମାଣିତ। ବୁଝିହେଲା? ଯାହା କହିଥିଲା ଆମେ ସେଇଟା ବସେଇକି ଆମେ ବାହାର କରିଲୁ। ଏମିତି ତିନିଟା ଚାରିଟା ଯେତେ ଦେଇଥିଲେ ନା ଫ୍ରେଣ୍ଡସ୍, ଆପଣ ଏମିତି ପ୍ରୋସେସ୍ ଅନୁସାରେ କରିଲେ ଆସଚାନ୍ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣ ଇଜିଲି କରିପାରିବେ। ଓକେ, ଯଦି ସେସନ୍ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Keep watching, bye.